ମୋ ନାମ ପ୍ରାଚୀ ଦାସ, ଶ୍ରେଣୀ ନବମ, ଲିଙ୍ଗରାଜ ବାଳିକା ଉଚ୍ଚ ବିଦ୍ୟାଳୟର ଛାତ୍ରୀ। ମୁଁ ଏଇ ପ୍ରୋଜେକ୍ଟ କରିଛି ଯାହାର ନାମ ହେଉଛି ହାଇଡ୍ରୋପନିକ୍ ସିଷ୍ଟମ୍, ଯେଉଁଟାକୁ ଆମେ ହାର୍ଭେଷ୍ଟିଂ ରେନ୍ ୱାଟର୍ ମାଧ୍ୟମରେ କରିବା। ପ୍ରଥମେ ଆମେ ହାର୍ଭେଷ୍ଟିଂ ରେନ୍ ୱାଟର୍ ନେବା। ହାର୍ଭେଷ୍ଟିଂ ରେନ୍ ୱାଟର୍ ଯାହାକୁ ଆମେ ପ୍ରାକୃତିକ ଭାବେ ନରମ ଆମେ ଜାଣିଛନ୍ତି। ହାର୍ଭେଷ୍ଟିଂ ରେନ୍ ୱାଟର୍କୁ ଆମେ ଫିଲ୍ଟର କରିବା। ଫିଲ୍ଟର ନ କରିବା ଦ୍ୱାରା ବହୁତ କିଛି ଅସୁବିଧା ହୋଇଥାଏ। ଅବଶ୍ୟ ପାଣିରେ ତ କିଛି ହୋଇନଥାଏ, କିନ୍ତୁ ଛାତରେ ଥିବା ଧୂଳି ମଳି ଇତ୍ୟାଦିରେ ବହୁତ କ୍ଷତିଗ୍ରସ୍ତ ଆମେ ହେବ। ସେଥିପାଇଁ ଆମେ ଫିଲ୍ଟର ନେଇଛୁ। ଫିଲ୍ଟରରୁ ମୁଁ ଗୋଟେ ପାଇପ୍ରେ ଏହାକୁ ନ୍ୟୁଟ୍ରିଏଣ୍ଟ ମାଧ୍ୟମ ନେଇଛି। ଆପଣ ଚାହିଁଲେ ଏହାକୁ ଆଉ ଯାହା ବି କରିପାରିବେ। ନ୍ୟୁଟ୍ରିଏଣ୍ଟକୁ ଆମେ ଏଇଥିରେ ମିଶାଇକିରି ଆଉ ଯେଉଁ ହାର୍ଭେଷ୍ଟିଂ ପାଣିକୁ ହାଇଡ୍ରୋପନିକ୍ ଟ୍ୟାଙ୍କରେ ନେବା। ନ୍ୟୁଟ୍ରିଏଣ୍ଟ ମିଶାଇବାର କାରଣ ହେଲା, ଯେହେତୁ ଆମେ ବିନା ମାଟିରେ ଚାଷ କରୁଛନ୍ତି, ନ୍ୟୁଟ୍ରିଏଣ୍ଟ ଏକ ନିହାତି ଆବଶ୍ୟକୀୟ ବସ୍ତୁ ଅଟେ। ନ୍ୟୁଟ୍ରିଏଣ୍ଟକୁ ଆମେ ଏଇ ନ୍ୟୁଟ୍ରିଏଣ୍ଟ ମିଶା ପାଣିକୁ ଆମେ ଗଛ ମାଧ୍ୟମରେ ଦେବା। ଗଛ ମାଧ୍ୟମକୁ ଦେବା ମାଧ୍ୟମରେ ଏହାର ଆମକୁ ବହୁତ ଉପାଦେୟତା ଅଛି। ପ୍ରଥମ ହେଉଛି, ଏହାକୁ ଆମେ ଘରର ଯେକୌଣସି ସ୍ଥାନରେ ବି କରିପାରିବା। ଉଦାହରଣ ସ୍ୱରୂପ ନେଲେ ବାଲକୋନି, ଗାର୍ଡ଼େନ୍ ଇତ୍ୟାଦି ଯେଉଁଥିରେ ବି କରିପାରିବା। ତାପରେ ଏହାର ଆଉ ଗୋଟେ ଉପାଦେୟତା ହେଉଛି, ଖର୍ଚ୍ଚ ମଧ୍ୟ କମ୍ ହେବ, ସ୍ଥାନ ମଧ୍ୟ କମ୍ ଅଧିକାର କରିବ ଏବଂ ଆମେ ଜଳକୁ ପୁନର୍ବାର ପୁନର୍ବାର 90% ପର୍ଯ୍ୟନ୍ତ ବ୍ୟବହାର କରିପାରିବା। ଏଥିରେ ସବୁଠୁ ଅଧିକ ଭଲ ସ୍ଥାନ, ମାନେ ଭଲ ଆମେ ଉଦ୍ଭିଦ ଚାଷ କରିପାରିବା। ଯଦି ଆପଣଙ୍କୁ 30ରୁ 60 ଦିନ ଭିତରେ ଶୁଣିବାର ଅଛି, ତେବେ ଆମେ ଏହାକୁ ଲେଟସ୍ ମାନେ ପାଳଙ୍ଗ ଶାଗ ବା ଷ୍ଟ୍ରବେରୀ ଇତ୍ୟାଦିରେ ଚାଷ କରିପାରିବା। ଯଦି 60ରୁ 90 ଦିନ ଭିତରେ ନେବାର ଅଛି, ଟମାଟୋ, ଲଙ୍କା ଇତ୍ୟାଦି ଆମେ ଚାଷ କରିପାରିବା।